2019 ସାଧାରଣ ନିର୍ବାଚନରେ ନିର୍ବାଚନ କମିଶନରଙ୍କ ପକ୍ଷରୁ ନିର୍ବାଚନକୁ ପରିଚାଳନା କରିବା ପାଇଁ ଆଚରଣ ବିଧି ଲାଗୁ ସହ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ତାର ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରାଯାଉଥିବାର ଦେଖିବାକୁ ମିଳିଛି। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନଙ୍କୁ ଆଚରଣ ବିଧି ସମ୍ପର୍କରେ ସମସ୍ତ ନିୟମାବଳୀ ଜଣାଯାଇଥିଲେ ମଧ୍ୟ ସମସ୍ତ ସରକାରୀ ଜାଗାରେ ବ୍ୟାନର, ପୋଷ୍ଟର ସହ ୱାଲିଂ ଦେଖିବାକୁ ମିଳିଥିଲା। ପରେ ବାଲିଆପାଳ ବ୍ଲକର ଖପରାପଦା, ରେମୁ ଓ ବାଲିଆପାଳ ବ୍ଲକ ଅଞ୍ଚଳରେ ଲାଗିଥିବା ବ୍ୟାନର, ପୋଷ୍ଟର ଓ ୱାଲିଂକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିବା ବେଳେ ଏ ସମ୍ପର୍କରେ ବାଲିଆପାଳ ଅତିରିକ୍ତ ତହସିଲଦାର ସସ୍ମିତା ମୁର୍ମୁ ପ୍ରାର୍ଥୀମାନଙ୍କର ଏଭଳି କାର୍ଯ୍ୟକୁ ରିଟର୍ଣ୍ଣିଂ ଅଫିସରକୁ ଜଣାଇବେ ବୋଲି କହିଥିଲେ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଇଲେକ୍ସନ କମିଶନ ଆମର ଯେଉଁ ସରକାରୀ ଜାଗା ଉପରେ ଯେତେ ସବୁ ପୋଷ୍ଟର ହେଲା, ବ୍ୟାନର ହେଲା, ହୋର୍ଡ଼ିଂ ହେଲା କି ଚିତ୍ର କରିଦେଇଛନ୍ତି, ସିମ୍ବଲ ଦେଇଦେଇଛନ୍ତି କି କୌଣସି ଦଳୀୟ ପ୍ରାର୍ଥୀଙ୍କର ସବୁ ନାମ ସହିତ ଡିସପ୍ଲେ ହେଇଛି, ସେସବୁ ଆମେ ମାନେ ଚୂନ ଦେଇକି ସେଟାକୁ ବୋଳୁଛେ। ଦେନ୍ ଆଉ ବ୍ୟାନର ଫ୍ୟାନର ସବୁ ହଟଉଛେ, ହୋର୍ଡ଼ିଂ ଫୋର୍ଡ଼ିଂ ହଟଉଛେ।
ପ୍ରାର୍ଥୀମାନେ ଯେତେବେଳେ ନମିନେସନ୍ କଲେ, ସେମାନଙ୍କୁ ନିୟମ କାନୁନ ବିଷୟରେ ଅବଗତ କରାଯାଇଥିଲା, କିନ୍ତୁ ସେମାନେ ସେଗୁଡ଼ାକୁ ମାନୁନାହାନ୍ତି।
ହଁ,
ତାଙ୍କ ଉପରେ କିଛି ଆକ୍ସନ୍ ନିଆଯିବ କି?
ମୁଁ ଆରଓଙ୍କ ଇନଷ୍ଟ୍ରକ୍ସନ୍ ଏସବୁ କରୁଛି, ତ ଆରଓଙ୍କୁ ଜଣେଇ ଦେଉଛି, ଦେନ୍ ସେ ଯାହା କରିବେ ଆଉ।
ଆଜ୍ଞା, ଠିକ୍ ଅଛି, thank you.
ନା ଦେଖ। ନମସ୍କାର। ଇଏ ହଉନି। ଆଉ ଶୁଖିଗଲେ ଆଉ ଚୂନଟା ଆଉ ସାଙ୍ଗେ ସାଙ୍ଗେ ଗୋଟେ ହବ କି? ଯେତେ ମାରିଲୁଣି ସବୁ ପୁରା ଲିଭିଗଲାଣି। ବୋହୁଛି।
ଏଠାରେ ଅଛନ୍ତି।